ମୁଁ ଯେତେବେଳେ ଆସେ ଛତିଆ, ମନ ପଡ଼େ ରଞ୍ଜୁ ଭାଇଙ୍କ କାକରା। କାକରା ଗୋଟେ ନିଆରା କାକରା। ଇଏ କାକରାର ମହତ୍ଵ ହେଉଛି ଅଲଗା ପ୍ରକାର, କାହିଁକିନା ଏଇଟା ପୁରା ଏକ ନମ୍ବର, ଯାହାକୁ କୁହନ୍ତି ଗୋଟେ ଛେନାପୁରରେ, ଯେଉଁ କୁହନ୍ତି ଛେନାପୁର, ଦେଶୀ ଛେନା ପୁରରେ ଏ କାକରାଟା ହୁଏ। ସେଟା ପାଇଁ ଏ କାକରା ଖାଉଥିବ, ଏ କାକରାର ଅଲଗା ପ୍ରକାର, ଖାଇଲେ ବୋହି ଯାଉଥିବ। ଏ ଯେତିକ ସାରା ଅଞ୍ଚଳରେ ଯେତିକି ଅଛନ୍ତି, ଏ କାକରା ଆଙ୍କ ଭଳିଆ କାକରା କେଉଁଠି ମିଳିବ ନାହିଁ।
ଆମେ ଯେତେବେଳେ ଯାଉ ଘଟଗାଁ ତାରିଣୀ କିମ୍ବା ଭଦ୍ରକ, ଆମେ ରଞ୍ଜୁ ଭାଇଙ୍କ କାକରା ଏଠି ଖାଇକି ଯାଉ। ଖାଇବା ପାଇଁ କାକରା ଭଲ ଲାଗେ, ସ୍ୱାଦିଷ୍ଟ, ଟେଷ୍ଟି।
ରହିଛି କ'ଣ ନା, ନିଜେ ମୁଁ ମାଲିକ, ମୁଁ ନିଜେ ଯାହା ସାମଗ୍ରୀ ଲାଗେ ସବୁ ଦିଏ। ଛେନା, ଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଯାହା ଦିଆ ହୁଏ ମୁଁ ନିଜେ ଦିଏ। ମୁଁ ନିଜେ ହାତରେ ପ୍ରଥମ ଦଳିକିରି କରେ। ଆଉ ଯାହା ମୋର ସବୁ ଶ୍ରମିକ ଅଛନ୍ତି, 10 ଜଣ ଷ୍ଟାଫ୍, ତାଙ୍କୁ କହୁଛି ମୁଁ ଏମିତି ଏମିତି ଭାବରେ ତୁମେ କାକରା କରିବ। ତେଣୁ ଇଏ 100 ବର୍ଷର ଦୋକାନ, ଇଏ ଭାଇଙ୍କ ନାଁରେ ଚାଲିଛି। ରଞ୍ଜୁ ଭାଇ ହେଉଛି ମେନ୍ ଲୋକ, ତାଙ୍କ ନାଁରେ କାକରା ପ୍ରସିଦ୍ଧ। ସେ ଅଲ୍ ଓଡ଼ିଶା ଲୋକ ଆସି କୁହନ୍ତି। ଯେତେ ଦର ହଉ ବେଶୀ 10 ଟଙ୍କା କରାହେଇଛି। ତେଲ ଆଜ୍ଞା 25 ଟଙ୍କା ହେଲେ 10 ଟଙ୍କା, ତେଲ 3000 ଟଙ୍କା ହେଲେ 10 ଟଙ୍କା କରାହେଉଛି। ସମ୍ବାପୁର ହାଟରୁ ହଉ, ଆମର କୁଆଖିଆ ହଉ କି ବାରବାଟୀ ହଉ, ଯେଉଁଠୁ ଛେନା ଆସିବ କାକରା ହେବ, ଅଲଗା ଜିନିଷ କିଛି ଦିଆହେବନି।
ଆମେ କଟକ ଭୁବନେଶ୍ୱର ଯେତେବେଳେ ଆସୁ, ରଞ୍ଜୁ ଭାଇଙ୍କ ଛତିଆରେ କାକରା ଖାଉ। ଏଇ ଛତିଆରେ କାକରା ବହୁତ ଫେମସ୍। ସମସ୍ତଙ୍କୁ କହୁଛି, ଏଇଠି ରଞ୍ଜୁ ଭାଇଙ୍କ ଦୋକାନକୁ ଆସନ୍ତୁ, ଛତିଆ କାକରା ଖାଇକି ମନ ଖୁସି ହେଇକି ଯାଆନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।